ବୁର୍ଲାରେ ଏନକାଉଣ୍ଟର ହୋଇଛି, ଏଥର ଆଉ ନିସ୍ତାର ନାହିଁ ଏନକାଉଣ୍ଟର। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପୋଲିସ ଡିଜି ଦେଇଛନ୍ତି କଡ଼ା ଚେତାବନୀ। ଅପରାଧୀଙ୍କ ପାଇଁ ଓଡ଼ିଶାରେ ସ୍ଥାନ ନାହିଁ। ଅପରାଧ ଘଟାଇବା ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି, ବ୍ରହ୍ମପୁର ଏବଂ ସମ୍ବଲପୁର ଭଳି ଏନକାଉଣ୍ଟର ପାଇଁ ପ୍ରସ୍ତୁତ ରୁହନ୍ତୁ। ଗତ 5 ଦିନ ମଧ୍ୟରେ ସାରା ରାଜ୍ୟରେ 1771 ଜଣଙ୍କୁ ଏନବିଡବ୍ଲ୍ୟୁ ଡ୍ରାଇଭ୍ କରାଯାଇଛି। 6 ଜଣଙ୍କ ବିରୋଧରେ ଏନ୍ଏସ୍ଏ ଲଗାଯାଇଛି। 50ରୁ ଅଧିକ ଫେରାର ଅପରାଧୀଙ୍କୁ ଗିରଫ କରାଯାଇଛି। ସେହିପରି ଗୁଇନ୍ଦା ଆଧାରରେ ଜେଲ୍ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖାଯାଇଛି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରତ୍ୟେକ ଜିଲ୍ଲାର ଏସ୍ପି ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟ କରୁଛନ୍ତି। ନିଶାଦ୍ରବ୍ୟ ଚୋରାଚାଲାଣ ଉପରେ କଡ଼ା ନଜର ରହିଛି। ଖଣିଜ ଚୋରାଚାଲାଣକାରୀଙ୍କୁ ଦୃଢ଼ ହସ୍ତରେ ଦମନ କରାଯାଉଛି। ଖଣି ମାଫିଆଙ୍କ ଉପରେ ନଜର ରହିଛି। ବେଆଇନ ଅସ୍ତ୍ର କାରବାର ରୋକିବାକୁ 9ଟି ମାମଲା ରୁଜୁ ହୋଇଛି। ଗୋଚାଲାଣ କ୍ଷେତ୍ରରେ ମଧ୍ୟ 5ଟି ମାମଲା ରୁଜୁ କରାଯାଇଛି। ସଡ଼କ ସୁରକ୍ଷା କ୍ଷେତ୍ରରେ ଅମାନିଆ ଡ୍ରାଇଭର ଏବଂ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଗକୁ ଏହି ସ୍ପେଶାଲ ଡ୍ରାଇଭ୍ ବଳବତ୍ତର ରହିବ ବୋଲି ଚେତାବନୀ ଦେଇଛନ୍ତି ଡିଜିପି। ଯେଉଁପରି ଭାବରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପୋଲିସ ଡିଜି କଡ଼ା ଚେତାବନୀ ଦେଇଛନ୍ତି। ଅପରାଧୀଙ୍କ ପାଇଁ ଓଡ଼ିଶାରେ ସ୍ଥାନ ନାହିଁ। ଅପରାଧ ଘଟାଇବା ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି, ବ୍ରହ୍ମପୁର ଏବଂ ସମ୍ବଲପୁର ଭଳି ଏନକାଉଣ୍ଟର ପାଇଁ ପ୍ରସ୍ତୁତ ରହିବା ପାଇଁ ଡିଜିପି ଚେତାବନୀ ଦେଇଛନ୍ତି। ସେପଟେ ବହୁ ଦିନର ନୀରବତା ପରେ ପୁଣି ଗର୍ଜିଛି ବ୍ରହ୍ମପୁର ପୋଲିସର ବନ୍ଧୁକ। କୁଖ୍ୟାତ ଅପରାଧୀ ଦୀପୁନା ନାୟକକୁ ଏନକାଉଣ୍ଟର କରିଛି ବ୍ରହ୍ମପୁର ପୋଲିସ। ପୋଲିସ ଗୁଳିରେ ଆହତ ହୋଇଛି ଲାଞ୍ଜିପଲ୍ଲୀ ଅଞ୍ଚଳର ଦୀପୁନା। ଗୋପାଳପୁର ଥାନା ଅଞ୍ଚଳରେ ଦୀପୁନାକୁ ପୋଲିସ ଧରିବାକୁ ଯାଇଥିବା ବେଳେ ଦୀପୁନା ପାଲଟା ଆକ୍ରମଣ କରିଥିଲା, ଯାହାଫଳରେ ନିଜକୁ ରକ୍ଷା କରିବା ପାଇଁ ପୋଲିସ ଦୀପୁନାକୁ ଏନକାଉଣ୍ଟର କରିଛି। ଏନକାଉଣ୍ଟର ପରେ ଦୀପୁନାକୁ ପୋଲିସ ଏମକେସିଜି ମେଡିକାଲରେ ଭର୍ତ୍ତି କରାଇଛି। ଦୀପୁନାର ବାମ ଗୋଡ଼ରେ ଗୁଳି ବାଜିଛି। ଦୀପୁନା ବାମ ଗୋଡ଼ରେ ଯେଉଁ ଗୁଳି ବାଜିଛି, ଦୀପୁନା ନାଁରେ ପ୍ରାୟ 10ରୁ ଅଧିକ ମାମଲା ରହିଛି। ଗତକାଲି ସକାଳେ ଗୋପାଳପୁର ଓଭରବ୍ରିଜ୍ ଉପରେ ଧାନମେରା ସାହିର ଶ୍ୟାମ ବେହେରାଙ୍କ ସହ ଦୀପୁନାର ପାଟିତୁଣ୍ଡ ହୋଇଥିଲା। ଏହାପରେ ଦୀପୁନା ଶ୍ୟାମକୁ ଓଭରବ୍ରିଜ୍ ଉପରୁ ତଳକୁ ଫିଙ୍ଗି ଦେଇଥିଲା। ଫଳରେ ଶ୍ୟାମ ଗୁରୁତର ହୋଇଥିଲେ। ଶ୍ୟାମକୁ ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣାର ତଦନ୍ତ କରି ପୋଲିସ ସନ୍ଧ୍ୟାରେ ଦୀପୁନାକୁ ଗିରଫ କରିବା ସମୟରେ ପୋଲିସକୁ ପାଲଟା ଆକ୍ରମଣ କରିଥିଲା ଦୀପୁନା। ଫଳରେ ଦୀପୁନାକୁ କାବୁ କରିବାକୁ ଯାଇ ପୋଲିସ ପାଲଟା ଗୁଳି ଚଳାଇଥିଲା, ଯେଉଁଥିରେ ତାର ଗୋଡ଼ରେ ବାଜିଛି ଗୁଳି।
ବିଗତ 5 ଦିନରୁ ପୁରା ରାଜ୍ୟରେ ଓଡ଼ିଶା ପୋଲିସ ତରଫରୁ ଗୋଟେ ଧରପଗଡ଼ ଅଭିଯାନ ଆରମ୍ଭ ହେଇଛି। ସେଥିରେ ଯେଉଁମାନେ ଭଗୋଡ଼ା ଅପରାଧୀ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି, ଯେଉଁମାନେ ନାଁରେ ୱାରେଣ୍ଟ ଅଛି ସେ ୱାରେଣ୍ଟକୁ ଏକ୍ଜିକ୍ୟୁଟ୍ କରିବାକୁ ଚେଷ୍ଟା କରାଯାଉଛି, ଯେଉଁମାନେ ମାଦକ ଦ୍ରବ୍ୟ କାରବାରରେ ସଂଶ୍ଳିପ୍ତ ଅଛନ୍ତି ସେମାନଙ୍କୁ ଧରିବାର କୋଶିଶ କରାଯାଉଛି, ଯେଉଁମାନେ ଅସ୍ତ୍ରଶସ୍ତ୍ର ବେପାର କରୁଛନ୍ତି ସେମାନଙ୍କୁ ଧରିବାର କାମ କରାଯାଉଛି और ଯେଉଁମାନେ ଅସାମାଜିକ ତତ୍ତ୍ୱ ସେମାନଙ୍କୁ ଏନ୍ଏସ୍ଏରେ ବୁକ୍ କରିବାର କାର୍ଯ୍ୟବାହୀ ଆରମ୍ଭ ହେଇଛି। 5 ଦିନରେ ବିଭିନ୍ନ ଜିଲ୍ଲାରେ ଏଥିରେ ଓଡ଼ିଶା ପୋଲିସକୁ ଭାରି ସଫଳତା ମିଳିଛି। 1700ରୁ ଉର୍ଦ୍ଧ୍ୱ ୱାରେଣ୍ଟ ଏକ୍ଜିକ୍ୟୁଟ୍ କରାଯାଇଛି, 6 ଜଣକୁ ଏନ୍ଏସ୍ଏରେ ବୁକ୍ କରାଯାଇଛି, 50 ପାଖାପାଖି ଯେଉଁ ଏବସ୍କଣ୍ଡର ଥିଲେ ସେମାନଙ୍କୁ ଧରାଯାଇଛି, ବିଭିନ୍ନ ଜାଗାରେ ବିଭିନ୍ନ ଜିଲ୍ଲାରେ ଧରାଯାଇଛି। और ये जो हमारा स्पेशल ड्राइव ଅଛି ଏଟା ଆସନ୍ତା 10 ଦିନ और ଜାରି ରହିବ और ମୁଁ ଆଶା କରେ ଏଥିରେ ସବୁ ଜିଲ୍ଲାର ପୁଲିସ, ସବୁ ଥାନାର ପୁଲିସ ସେଥିରେ ସାମିଲ ହେଇକି ଗୋଟେ ଭଲ ରେଜଲ୍ଟ ସେମାନେ ବାହାର କରିବେ।
ସାର୍, ବ୍ରହ୍ମପୁର ଆଉ ସମ୍ବଲପୁରରେ ଯେ ଆବଶ୍ୟକତା କ'ଣ ପଡ଼ିଲା ଯେଉଁଥିରେ ଏନକାଉଣ୍ଟର କରାଯାଉଛି?
ଏଟା ସେ ସ୍ପଟରେ ଯେ କିଛି ଘଟେ, ଯେ ପୁଲିସ ଉପରକୁ କିଏ ଫାୟାର କରନ୍ତି ତାଙ୍କର ସେଲ୍ଫ ଡିଫେନ୍ସରେ ସେମାନେ କରିପାରନ୍ତି। और जो ଏନକାଉଣ୍ଟର କଥା ଆପଣ କହୁଛନ୍ତି, जो ରିପୋର୍ଟଟା ମୋ ପାଖରେ ଆସିଛି ସେଇ ଟାଇପ୍ର ପରିସ୍ଥିତିଟା ଉପୁଜିଥିଲା ଯେଉଁ ସମୟରେ ପୁଲିସକୁ ଜବାବୀ କାରବାଇ କରିବାକୁ ପଡ଼ିଲା ତାଙ୍କର ନିଜ ସେଫ୍ଟି ପାଇଁ और ସେଥିରେ ସେମାନଙ୍କୁ ଫାୟାରିଂ କରିବାର ଦରକାର ପଡ଼ିଲା।
ସାର୍, ଅପରାଧୀଙ୍କ ଉପର ମୁହାଁ ଅପରାଧ ଉପର ମୁହାଁକୁ ନେଇକି ସିଧାସଳଖ ଭାବେ ଚେତାବନୀ କ'ଣ ଦେବେ ସାର୍?
ଝାରସୁଗୁଡ଼ାରେ ବି ଏନକାଉଣ୍ଟର ହେଇଥିଲା ଦି ଜଣଙ୍କୁ। ପୋଲିସ ଉପରକୁ ସାର୍ କଣ ଗୁଳି ଫୁଟେଇବାକୁ ଭୟ କରୁନାହାନ୍ତି ଅପରାଧୀ ମାନେ? ବିଭିନ୍ନ ସମୟରେ ଆପଣ ଦେଖିବେ 2 ଦିନ ବର୍ତ୍ତମାନ ଏଇ ଦୁଇଟି ସହର ସହିତ ଝାରସୁଗୁଡ଼ାରେ ଦୁଇ ଜଣଙ୍କୁ ଏନକାଉଣ୍ଟର କରାଗଲା।
ଆପଣ ସଦାବେଳେ ଦେଖିବେ ପୁଲିସର ହାତ ସଦାବେଳେ ଉପରକୁ ରହିବା କଥା और जो ଅପରାଧୀ ମାନେ ଅଛନ୍ତି, ଅସାମାଜିକ ତତ୍ତ୍ୱ ଅଛନ୍ତି, ସେମାନେ ଭୟ କରିବା କଥା और ସେଇଟା ହେଉଛି ପ୍ରକୃତରେ। और जो ଯେମିତି ମୁଁ ଆପଣମାନଙ୍କୁ କହିଲି କେତେ ଭାରି ସଂଖ୍ୟାରେ ୱାରେଣ୍ଟ ଏକ୍ଜିକ୍ୟୁସନ ହେଇଛି, ଏବସ୍କଣ୍ଡର ମାନଙ୍କୁ ଧରାଯାଉଛି और जो ଅପରାଧୀ ଯେଉଁମାନର ପେଶାବର ଅପରାଧୀ ଅଛନ୍ତି ସେମାନଙ୍କୁ ଏନ୍ଏସ୍ଏରେ ବୁକ୍ କରାଯାଉଛି। ସେହି ପ୍ରୟାସଟା ଆମର ଜାରି ରହିବ और ତାର ଫଳାଫଳ ଆପଣମାନେ ନିକଟ ଭବିଷ୍ୟରେ ଦେଖିବେ।
ସହଯୋଗୀ ଦେବାଶିଷ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଦେବାଶିଷ, ଯେଉଁପରି ଭାବରେ ବିଗତ ଦିନରେ ଅପରାଧ ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା, ପୋଲିସର କାର୍ଯ୍ୟଦକ୍ଷତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ପୋଲିସ ଡିଜିଙ୍କର ଏଇ ଚେତାବନୀ କ'ଣ କେମିତି ରହିଛି?
ନିହାତି ଭାବରେ ଦେଖନ୍ତୁ ବନ୍ଦିତା, ଗୋଟେ ଅପରାଧୀଙ୍କ ପାଇଁ ଗୋଟେ କଡ଼ା ଚେତାବନୀ ଆମେ କହିପାରିବା ପୋଲିସ ଡିଜି ଆଜି ସକାଳୁ ଦେଇଛନ୍ତି।
ଏବଂ ତା ସହିତ ଦେଖନ୍ତୁ, ଗତ 2 ଦିନରେ ଯଦି ଆମେ ଦେଖିବା, ଓଡ଼ିଶାରେ ଦୁଇଟି ଜାଗାରେ ପୋଲିସ ଏନକାଉଣ୍ଟର କରିଛି। ଦୁଇଟି ଜାଗାରେ ଯେହେତୁ ପୋଲିସ ଏନକାଉଣ୍ଟର କରିଛି, ଆମେ ବ୍ରହ୍ମପୁର ଘଟଣା ଯଦି ଦେଖିବା, ତେବେ ବ୍ରହ୍ମପୁର ଘଟଣାରେ ସକାଳେ ଅପରାଧ ଘଟାଇଥିଲେ ଏବଂ ସନ୍ଧ୍ୟାବେଳେ ପୋଲିସର ଏନକାଉଣ୍ଟରର ଶିକାର ହୋଇଛି ଯିଏ ଅପରାଧୀ ଥିଲେ। ଏବଂ ଆମେ ଯଦି ସମ୍ବଲପୁର କଥା ଦେଖିବା, ତେବେ ଗାଡ଼ି ଚେକିଂ ବେଳେ ଯେତେବେଳେ ପୋଲିସ ଅଟକାଉଥିଲା, ସେତେବେଳେ ଯେଉଁ ଅପରାଧୀ ଥିଲେ ତା ଭିତରେ ସେ ପୋଲିସକୁ ଗୁଳିଚାଳନା କରିଥିଲେ ଏବଂ ପୋଲିସ ପାଲଟା ଗୁଳିରେ ଏନକାଉଣ୍ଟର କରିବା ପାଇଁ ପଡ଼ିଥିଲା। ଏବଂ ଆଜି ଡିଜି ପ୍ରେସମିଟ୍ ତା ପରେ ପରେ କହିଛନ୍ତି, ଯାହା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଅପରାଧୀଙ୍କର ଓଡ଼ିଶାରେ କୌଣସି ପ୍ରକାର ସ୍ଥାନ ନାହିଁ। ଏବେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି ଏବଂ ଏହି ସ୍ପେଶାଲ ଡ୍ରାଇଭ୍ ଅଧୀନରେ ଅପରାଧୀମାନେ ଯେଉଁମାନେ ଅପରାଧ ଘଟାଇବାକୁ ଚାହୁଁଛନ୍ତି ସେମାନେ ସଜାଗ ହୋଇଯାଆନ୍ତୁ, କାହିଁକି ନା ଆଗାମୀ ଦିନରେ ବ୍ରହ୍ମପୁର ଏବଂ ସମ୍ବଲପୁର ଭଳି ଘଟଣା ମଧ୍ୟ ଘଟିବ ବୋଲି ଡିଜି ଚେତାବନୀ ଦେଇଛନ୍ତି। ତା ସହିତ ଡିଜି ଯାହା କହିଛନ୍ତି, ଗତ 5 ଦିନ ଭିତରେ 1771 ଜଣଙ୍କ ଏଗେନଷ୍ଟରେ NBW drive କରାଯାଇଛି, ଅର୍ଥାତ୍ ନନ୍ ବେଲେବୁଲ ୱାରେଣ୍ଟ 1771 ଜଣଙ୍କ ବିରୋଧରେ ଲଗାଯାଇଛି। ତା ସହିତ 6 ଜଣଙ୍କ ବିରୋଧରେ NSA ଦଫା ଲଗାଯାଇଛି, ଯାହା ନ୍ୟାସନାଲ ସିକ୍ୟୁରିଟିକୁ ନେଇ ଯେଉଁ ଦଫାଟି ରହିଛି ତା ମଧ୍ୟ 6 ଜଣଙ୍କ ଏଗେନଷ୍ଟରେ ଲଗାଯାଇଛି। ଏବଂ 50ରୁ ଉର୍ଦ୍ଧ୍ୱ ଫେରାର ଅପରାଧୀ ଯେଉଁ ରହିଛନ୍ତି ତାଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏବଂ ଯେଉଁମାନେ ଜେଲରୁ ଫେରିଛନ୍ତି ଯେଉଁ ଅପରାଧୀମାନେ, ସେମାନେ ବର୍ତ୍ତମାନର ତାଙ୍କର ସ୍ଥିତି କ'ଣ, ସେମାନେ ଅପରାଧ ଘଟାଉଛନ୍ତି ନା କେଉଁଠି ଅଛନ୍ତି, ଗୁଇନ୍ଦା ଆଧାରରେ ମଧ୍ୟ ସେମାନଙ୍କ ତଥ୍ୟକୁ ନଜରରେ ରଖାଯାଉଛି ଏବଂ ସେମାନଙ୍କୁ ମଧ୍ୟ କଡ଼ା ନଜରରେ ରଖାଯାଉଛି। ଏମିତିକି ଯେଉଁ ଯେଉଁ ଜାଗାରେ ଅପରାଧ ଘଟୁଛି, ଯେହେତୁ ରାଜ୍ୟରେ ଆମେ ଦେଖିବା ଗତ କିଛି ଦିନ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ବିପର୍ଯ୍ୟସ୍ତ ମୁହାଁ ହେଉଛି ବୋଲି ସମସ୍ତେ ଅଭିଯୋଗ କରିଛନ୍ତି ଏବଂ ବାରମ୍ବାର ଯେଉଁ ଘଟଣା ଗୁଡ଼ିକ ଘଟିଛି, ହତ୍ୟା, ସଂଗଠିତ ହତ୍ୟା ଗୁଡ଼ିକ ଘଟିଛି, ତାକୁ ଦେଖିଲେ ମଧ୍ୟ ଜଣାପଡ଼ୁଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନିହାତି କୋଉଠି ନା କୋଉଠି ବର୍ତ୍ତମାନ ପୋଲିସ ଫେଲ୍ ମାରିଛି। ତେଣୁ ପୋଲିସର ଛବି ସୁଧାରିବା ପାଇଁ, ପୋଲିସ ନିଜର ଛବିକୁ ସୁଧାରିବା ପାଇଁ ଏବଂ ସରକାରଙ୍କ ଉପରେ ଲୋକମାନଙ୍କର ଯେଉଁ ଆକ୍ରୋଶ ବଢୁଛି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ, ତାକୁ ସଜାଡ଼ିବା ପାଇଁ ବର୍ତ୍ତମାନ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଗତକାଲିଠାରୁ ଆମେ ଦେଖିଛେ ଯେ ପୋଲିସ ଯଦିଓ ତାର ସେଲ୍ଫ ଡିଫେନ୍ସ ପାଇଁ ଏନକାଉଣ୍ଟର ଆରମ୍ଭ କରିଥିଲା, କିନ୍ତୁ ଆଗାମୀ ଦିନରେ ଏଇଭଳି ଧାରା ଜାରି ରହିବ। ଯେଉଁମାନେ ରାଜ୍ୟରେ ଅପରାଧ ଘଟାଉଛନ୍ତି ବା ସଂଗଠିତ ଅପରାଧ କରିବାକୁ ଚେଷ୍ଟା କରୁଛନ୍ତି ବା ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ତାଙ୍କ ପାଇଁ ଡିଜି ଏଇଟା କଡ଼ା ଚେତାବନୀ ଦେଇଛନ୍ତି ଯେ ଆଗାମୀ ଦିନରେ ସେମାନେ ଏଭଳି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ ଏବଂ ଯେଉଁ ଆଇନ ଶୃଙ୍ଖଳା ଧୀରେ ଧୀରେ ଭୁଶୁଡ଼ି ପଡ଼ୁଛି, ଯେମିତି ଲୋକମାନେ ଦିନ ଦ୍ୱିପ୍ରହରରେ ଆମ ବାଲିଅନ୍ତା ଯଦି ଘଟଣା ଦେଖିବା, ତେବେ ଗୋଟେ ଭିଡ଼ ହିଂସା ସେଠି ସୃଷ୍ଟି ହୋଇଥିଲା, ତ ସେମିତି କେମିତି ଆଗକୁ ନ ଘଟିବ ସେଭଳି ଘଟଣା, ସେ ଘଟଣାର ପୁନରାବୃତ୍ତି ନ ହେବ, ତା ଉପରେ ମଧ୍ୟ ଚେତାବନୀ ଦିଆଯାଉଛି ପରୋକ୍ଷରେ ଆମେ ଯଦି କହିପାରିବା ଏଇଭଳି ଏନକାଉଣ୍ଟର କରାଯାଇ। କାହିଁକି ନା ଅପରାଧୀମାନେ ଆମେ ଦେଖିଛେ ଗତ କିଛି ଦିନ ଭିତରେ ବେଫିକର ହୋଇଯାଇଥିଲେ ଏବଂ ସେମାନେ ଅତି ସମ୍ବେଦନହୀନ ଭାବରେ ଅପରାଧ ଘଟାଇ ଚାଲିଥିଲେ। ତେଣୁ ଏହାକୁ ରୋକିବା କୋଉଠି ନା କୋଉଠି ଓଡ଼ିଶା ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା। ସରକାର ମଧ୍ୟ ଏହାକୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିବା ପାଇଁ କହିଥିଲେ। ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ଡିଜି ଏବଂ ବରିଷ୍ଠ IPS ଅଧିକାରୀମାନଙ୍କ ସହିତ ବୈଠକ କରିଥିଲେ। ତେଣୁ ଗତ ବୁଧବାର ଦିନ ଏହାକୁ ନେଇ ଗୋଟେ ବୈଠକ ହେଇଥିଲା ଡିଜିଙ୍କ କ୍ୟାମ୍ପ ଅଫିସରେ ଏବଂ ସେଠି ନିଜେ ଡିଜି YB ଖୁରାନିଆଙ୍କ ସହିତ ଅନ୍ୟ ବରିଷ୍ଠ IPS ଅଧିକାରୀମାନେ ଉପସ୍ଥିତ ଥିଲେ। ସେଠି କୁହାଯାଇଥିଲା ଯେ ଆଗାମୀ ଦିନରେ ଯେଉଁ ଅଭ୍ୟାସଗତ ଅପରାଧୀମାନେ ରହିଛନ୍ତି, ଯେଉଁ ପେଶାଗତ ଅପରାଧୀମାନେ ରହିଛନ୍ତି, ତାଙ୍କୁ କେମିତି ରୋକ ଲଗାଯିବ, ତାଙ୍କୁ କେମିତି କାବୁ କରାଯିବ ଏବଂ କାବୁ କରିବା ସମୟରେ ଯଦି ସେମାନେ ପୋଲିସକୁ ଗୁଳିଚାଳନା କରୁଛନ୍ତି ତାହେଲେ ପାଲଟା ଗୁଳି ତାଙ୍କୁ ଏନକାଉଣ୍ଟର କରାଯିବ। ନିହାତି ଭାବରେ କୋଉଠି ନା କୋଉଠି ଏଇ ଏନକାଉଣ୍ଟରର ପ୍ରଭାବ ଆମେ ଦେଖିପାରୁଛେ ଗତକାଲି ଠାରୁ ରାଜ୍ୟରେ ଏବଂ ଆଗାମୀ ଦିନରେ ଯେଉଁ ଯେଉଁ ଜାଗାରେ ଏଇଭଳି ଘଟଣା ଘଟିବା ବା ଯେଉଁ ଯେଉଁ ଜାଗାରେ ଅପରାଧ ଘଟିବ, ନିହାତି କୋଉଠି ନା କୋଉଠି ପୋଲିସ ନିଜର ସେଲ୍ଫ ଡିଫେନ୍ସ ପାଇଁ ହୋଇ ପଛେ ଏନକାଉଣ୍ଟର କରିବାକୁ ପଛାଇବ ନାହିଁ ବୋଲି ଆଜି ପୋଲିସ ଡିଜି ସ୍ପଷ୍ଟ କରିଛନ୍ତି।
ଦେବାଶିଷ, ବିଗତ ଦିନର ଘଟଣା ଏବଂ ବର୍ତ୍ତମାନ ପୋଲିସ ଡିଜିଙ୍କର ଯେଉଁପରି ଭାବରେ କହିବାର କଥା, ଗୋଟିଏ କଥା ତ ସ୍ପଷ୍ଟ, ପୋଲିସକୁ ପିପୁଲ ଫ୍ରେଣ୍ଡଲି କରିବାକୁ ସମସ୍ତ ପ୍ରକାର ପ୍ରୟାସ କରାଯାଉଥିଲା ରାଜ୍ୟ ସରକାରଙ୍କ ତରଫରୁ ଏବଂ ପୋଲିସ ର ଉଚ୍ଚ ଅଧିକାରୀମାନଙ୍କ ତରଫରୁ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ସେମାନଙ୍କୁ ଚେଷ୍ଟା କରାଯାଉଥିଲା ଲୋକଙ୍କୁ ଫ୍ରେଣ୍ଡଲି କରାଇବା ପାଇଁ ଏବଂ ଯାହା ବି ଲୋକଙ୍କର ସମସ୍ୟା ରହୁଛି କିପରି ପୋଲିସ ତାର ସମାଧାନ କରିପାରିବ।
ତେଣୁ ଯେଉଁମାନେ ଅପରାଧୀ ଘଟଉଛନ୍ତି ବା ପେଶା
କିନ୍ତୁ କାଳକ୍ରମେ ଏଇଟା ଦେଖିବାକୁ ମିଳିଲା କି ଲୋକଙ୍କ ଭିତରେ ଭୟ ହିଁ ପଳେଇଲା, ଅପରାଧୀଙ୍କ ଭିତରେ ଭୟ ହିଁ ଚାଲିଗଲା ଏବଂ ସେମାନେ ଦିନ ଦ୍ୱିପହରେ ମଧ୍ୟ ଅପରାଧ ଘଟାଇବାକୁ କିମ୍ବା କୌଣସି ପ୍ରକାର ଏମିତି କାଣ୍ଡ ଭିଆଇବାକୁ ସେମାନେ ଭୟ ହିଁ କଲେ ନାହିଁ। ସେଇ ଭୟ ସଞ୍ଚାର କରିବ ଏଇମିତି ବ୍ରହ୍ମପୁର ଏବଂ ସମ୍ବଲପୁର ଭଳି ଘଟଣା ଗୁଡ଼ିଏ।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣା ଘଟିଲା ବାଲିଅନ୍ତାରେ ଗୋଟେ ଭିଡ଼ ହିଂସା କୁହାଯାଉଛି, ସେତେବେଳେ ଖୋଦ୍ ପୋଲିସ ସେଇଠି ଉପସ୍ଥିତ ଥିଲା ଏବଂ ପୋଲିସ ଉପସ୍ଥିତିରେ ଜଣେ ଲୋକକୁ ପିଟି ପିଟି ମାରି ଦିଆଗଲା। ତେଣୁ ଆମେ କୋଉଠି ନା କୋଉଠି ଦେଖିବା ଯେ ଏ ଘଟଣା ଦେଖିଲେ ଜଣାପଡ଼ୁଛି ଯେ ପୋଲିସ ଉପରେ ଲୋକଙ୍କର ଆଉ ଡର ଭୟ ନାହିଁ। ତେଣୁ ଯେତେବେଳେ ପୋଲିସ ଏଇଭଳି ଏନକାଉଣ୍ଟର ଡ୍ରାଇଭ୍ ଆରମ୍ଭ କରୁଛି ବା ଏନକାଉଣ୍ଟର କରୁଛି, ସେତେବେଳେ ନିହାତି କୋଉଠି ନା କୋଉଠି ଲୋକଙ୍କର ଗୋଟେ ଭୟ ପୋଲିସ ପ୍ରତି ଆସିବ ଏବଂ ଯେଉଁ ମାତ୍ରାରେ ଅପରାଧ ବଢ଼ି ବଢ଼ି ଚାଲିଛି, ଆମେ ଯଦି ଦେଖିବା, ଏନସିଆରବି ରିପୋର୍ଟ ମଧ୍ୟ ଦେଖିବା, ତେବେ ମହିଳା ହିଂସା କଥା କୁହନ୍ତୁ, ଅପରାଧିକ କାର୍ଯ୍ୟକଳାପରେ ଓଡ଼ିଶା ଗତ 2 ବର୍ଷ ତୁଳନାରେ ବହୁତ ଅପରାଧିକ ଗ୍ରାଫ ଉପରମୁହାଁ ହୋଇଥିଲା। ତେଣୁ ତାକୁ କେମିତି କମାଯାଇପାରିବ ଏବଂ ଅପରାଧକୁ କେମିତି ରୋକାଯାଇପାରିବ, ପୋଲିସ ପ୍ରତି ଲୋକଙ୍କ କେମିତି ଭୟ ରହିବ ଏବଂ ପିପୁଲ ଫ୍ରେଣ୍ଡଲି ହେବ ପୋଲିସ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ବା ଅପରାଧ କରୁଛନ୍ତି ସେମାନେ କେମିତି ଅପରାଧୀରୁ ନିବୃତ୍ତ ରହିବେ, ପୋଲିସକୁ ତାଙ୍କର କେମିତି ଭୟ ରହିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ନିଶା କାରବାର ଯେଉଁ କରାଯାଉଛି ବେଆଇନ ଭାବରେ, ତା ଉପରେ ମଧ୍ୟ ଡିଜି ଗୁରୁତ୍ୱ ଦେଇଛନ୍ତି ଏବଂ ଆଗାମୀ ଦିନରେ କେମିତି ବେଆଇନ ନିଶା କାରବାର ରୋକ ଲଗାଯାଇପାରିବ ତା ଉପରେ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି ଏବଂ ସ୍ୱତନ୍ତ୍ର ଡ୍ରାଇଭ୍ କରି ତାକୁ କେମିତି ରୋକାଯାଇପାରିବ ତା ଉପରେ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି ଆମେ କହିପାରିବା। ଏବଂ ଦ୍ୱିତୀୟ କଥା ଆମେ ଯଦି କହିପାରିବା ଯେ ରାଜ୍ୟରେ ଯେଉଁ ଗୋ ଚାଲାଣ ହେଉଛି ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ସଂଗଠିତ ଭାବରେ ସେମାନେ କରୁଛନ୍ତି, ତା ଉପରେ କେମିତି ରୋକ ଲାଗିପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଗୋ ଚାଲାଣ ବେଳେ ଆମେ ଦେଖିଛେ ଗୋଟେ ପ୍ରକାର ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଉଛି, କିଛି ଗୋ ସୁରକ୍ଷା କର୍ମୀ ରହୁଛନ୍ତି ଆଉ କିଛି ଯେଉଁମାନେ ଗୋ ଚାଲାଣକାରୀ ରହୁଛନ୍ତି ତାଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ବି କେମିତି ରୋକାଯାଇପାରିବ। ଏବଂ ବିଶେଷ କରି ଯେଉଁ ହତ୍ୟାକାଣ୍ଡ ଗୁଡ଼ିକ ଗତ କିଛି ଦିନ ଭିତରେ ସଂଗଠିତ ହେଇଛି, ଯେମିତି ବାଲିଅନ୍ତାର ଭିଡ଼ ହତ୍ୟା, ଆପଣ ହିଞ୍ଜିଳିରେ ଦେଖନ୍ତୁ ଗୋଟେ ନିର୍ମମ ଭାବେ ପୁଅ ଆଗରେ ମାକୁ ହତ୍ୟା କରିବା, ଏବଂ ଯେଉଁ ଅନ୍ୟ ସବୁ ସ୍ଥାନରେ ଓଡ଼ିଶାର ଅପରାଧୀମାନେ ଅପରାଧ ଘଟାଉଥିଲେ, ଗୋଟେ ବେଫିକର ହେଇଯାଇଥିଲେ, ଗୋଟେ ନିର୍ଭୀକ ଭାବରେ।
ବିଲକୁଲ ସେଇ ଅପରାଧ ମାନସିକତା ଯାହା ରହିଛି ସେ ମାନସିକତାକୁ ଦବେଇବା ପାଇଁ କିମ୍ବା ମାନସିକତାକୁ ଭୟର ଗୋଟେ କଭର ଭିତରେ ରଖିବା ପାଇଁ, ଯେମିତି ସେମାନେ ଭୟଭୀତ ହେବେ, ଏମିତି ପ୍ରକାର କୌଣସି ପ୍ରକାର ଅମାନବୀୟ କାର୍ଯ୍ୟ କରିବେ ନାହିଁ, ଅପରାଧ ନ ଘଟେଇବେ, ସେଥିପାଇଁ ପୋଲିସ ଡିଜିଙ୍କର ଏଇ କଡ଼ା ଚେତାବନୀ ଆଜି ଅପରାଧୀଙ୍କୁ। ଏବଂ ଅନ୍ୟପକ୍ଷରେ କେବଳ ଏକଥା ନୁହଁ, ଗୋଚାଲାଣ କଥା କୁହନ୍ତୁ କିମ୍ବା ଅସ୍ତ୍ର କାରବାର ରୋକିବା କଥା କୁହନ୍ତୁ, ଖଣି ମାଫିଆଙ୍କ କଥା କୁହନ୍ତୁ, ସଡ଼କ ସୁରକ୍ଷା କ୍ଷେତ୍ରରେ ବି କିପରି ଅମାନିଆଙ୍କୁ ସାବାଡ଼ କରିହେବ ସେ ନେଇକି ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଡିଜିପି ସୂଚନା ଦେଇଛନ୍ତି। ତେବେ ଏକଥା ବି କହିଛନ୍ତି ଡିଜିପି କି ଆଗକୁ ଏହି ସ୍ପେଶାଲ ଡ୍ରାଇଭ୍ ବଳବତ୍ତର ରଖାଯିବ, ଯେତେବେଳେ କି ବାରମ୍ବାର ଅପରାଧୀଙ୍କୁ ସଚେତନ କରିବା ସତ୍ତ୍ୱେ ଅପରାଧୀ ନିଜ ଅପରାଧ ପ୍ରବଣତା ଛାଡ଼ିଲେ ନାହିଁ ଏବଂ ଘଟଣା ଗୁଡ଼ିଏ ବହୁତ ଅଧିକ ମାତ୍ରାରେ ଘଟିଲା, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ରେ ଲାଗିଲା ଏବଂ ତାକୁ ନେଇକି ବାରମ୍ବାର ଚର୍ଚ୍ଚା ଆଲୋଚନା ବିବାଦ ଭିତରକୁ ଆସିଗଲା ପୋଲିସ ଏବଂ ଏ ନେଇକି ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କଲେ ଏବଂ ସିଧାସଳଖ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହ କେମିତି କ'ଣ ଏ ଘଟଣା ଉପରେ ରୋକ ଲାଗିପାରିବ ସେ ନେଇକି ଯେତେବେଳେ କୁହାଗଲା ପୋଲିସ ଅଧିକାରୀଙ୍କୁ, ଅଧିକାରୀ ମାନେ ଘନ ଘନ ବୈଠକ କଲେ, ବ୍ରିଫିଂ ବୈଠକ ମଧ୍ୟ କରାଗଲା। ଯେତେବେଳେ ସକାଳେ ସେମାନେ ବ୍ରିଫ କରିବେ କ'ଣ କେମିତି ପୁରା ସେମାନଙ୍କର କାର୍ଯ୍ୟକ୍ରମ ରହୁଛି, ପୋଲିସ ସହିତ ଲୋକଙ୍କର କିପରି ସୁସମ୍ପର୍କ ରହିପାରିବ, ଜନସାଧାରଣଙ୍କର ସୁସମ୍ପର୍କ ରହିପାରିବ, ସମସ୍ୟାକୁ ସେମାନେ ସମାଧାନ କରିପାରିବେ ଏବଂ ତା ସହିତ ସବୁଠାରୁ ବଡ଼ କଥା ଏ ଅପରାଧୀମାନଙ୍କୁ କିପରି ଦମନ କରାଯାଇପାରିବ ସେ କ୍ଷେତ୍ରରେ ସ୍ପେଶାଲ ଡ୍ରାଇଭ୍ ବଳବତ୍ତର ରଖାଯିବ ବୋଲି ଚେତାବନୀ ଦେଇଛନ୍ତି ଡିଜିପି। ଧନ୍ୟବାଦ ଦେବାଶିଷ ସବିଶେଷ ସୂଚନା ପାଇଁ।